ବୋହୂ, ତୁ ଲିପିକା ପାଇଁ ଗାତ ଖୋଳୁ ଖୋଳୁ କାଲି ସେଇ ଗାତରେ ତୁ ନିଜେ ପଡ଼ିବାକୁ ଯାଉଥିଲୁ। ସେ ମେଡିସିନ ମିଶା ଜୁସ୍ ତୁ ମୋତେ ପିଏଇଥିଲୁ। ମୋ ମୁହଁରେ ଯଦି ଓଲଟା ସିଧା କିଛି ବାହାରିଥାନ୍ତା ତାହେଲେ?
ସରି ମା, ବହୁତ ବଡ଼ ଭୁଲ ହେଇଯାଇଥିଲା। ଆଉ ଆଗକୁ ଏମିତି ଜମାରୁ ବି ହେବନି।
ପୂଜା ଜିନିଷ ସବୁ କୁଆଡ଼େ ଗଲା? ଯାଉଛି ମାଙ୍କୁ ପଚାରେ।
ମା, ଲିପିକା ଆସିଗଲା, ଚାଲନ୍ତୁ ଡ୍ରାମା ଆରମ୍ଭ କରିଦେବା। ମା, ମୁଁ ଆଉ ଆପଣଙ୍କୁ ଏବେ କ'ଣ କହିବି? ମୁଁ ଆୟୁଷର ଡାଡକୁ କେତେ ବୁଝିବାକୁ ଚେଷ୍ଟା କଲି, ହେଲେ ସେ ଜମାରୁ ବି ମାନୁନାହାନ୍ତି। ସେ ତାଗିଦ କରିକି ପୁରା କହିଛନ୍ତି, ଲିପିକା ସହିତ କେହି ବି କଥା ହେବେନି କି ସେ ଘରର କୌଣସି କାମ ବି କରିବନି। ସେ ଚୁପଚାପ ତା ରୁମ୍ରେ ଯାଇକି ବସି ରହିବ। ଲିପିକା ତା ରୁମ୍କୁ ଚାଲିଗଲା। ଏବେ ଏଇ ସୁଯୋଗର ଆମକୁ ଫାଇଦା ଉଠେଇବାର ଅଛି।
ଆୟୁଷ, ମୁଁ ମା ଆଉ ଜେଜେମା କଥା ହେଉଥିବାର ଶୁଣିଲି। ମୋ ସହିତ କେହି ବି କଥା ହେବେନି ବୋଲି ଡ୍ୟାଡ୍ କହିଛନ୍ତି। ଏକଥା ମା ଜେଜେମାଙ୍କୁ କହୁଥିଲେ। ଆୟୁଷ, କ'ଣ ତମେ ବି ମୋ ସହିତ କଥା ହେବନି?
ଏ ଝରକା ଖୋଲିଲା କିଏ?
ପବନରେ ଖୋଲି ଯାଇଥିବ ବୋଧେ। ମୁଁ ଏବେ ବନ୍ଦ କରୁଛି। ହେଲେ ପ୍ଲିଜ୍ ତମେ ମୋ ଉପରେ ଏମିତି ରାଗନି। ଏମିତିରେ ବି ସମସ୍ତେ ମୋ ଉପରେ ରାଗିକି ଅଛନ୍ତି।
ସେମାନଙ୍କ ରାଗିବା କିଛି ବି ଭୁଲ ନୁହେଁ। ତମେ କାମ ସବୁ ଏମିତି କରୁଛ, ଆଉ ଏମିତିରେ ବି ତମକୁ ତ ତମ ନିଜ ଉପରେ ପୁରା କନଫିଡେନ୍ସ ଅଛି, ତମ ସମସ୍ତଙ୍କୁ ମନେଇ ପାରିବ। ତାହେଲେ ଯାଅ, ଯାଇକି ସେମାନଙ୍କୁ ମନାଅ, ମତେ ଇରିଟେଟ୍ କରନି।
ସମସ୍ତଙ୍କୁ ଏବେ ମୁଁ କେମିତି ମନେଇବି? ସମ୍ପର୍କର ଡୋରିରେ ପଡ଼ିଥିବା ଏ ଗଣ୍ଠିକୁ ମୁଁ କେମିତି ଖୋଲିବି?